Hello everyone, welcome to Maths Odda. ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କ ଆବିର୍ଭାବର ୱାନ୍ ସଟ୍ ରିଭିଜନ କରିବା। ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପ୍ରତ୍ୟେକଟି ସବଜେକ୍ଟର ପ୍ରତ୍ୟେକଟି ଚାପ୍ଟରର ୱାନ୍ ସଟ୍ ରିଭିଜନ ସବୁ ଅପଲୋଡ଼ ହେବ। ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିକି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ। ତାହେଲେ ଚାଲ, ସମୟ ନଷ୍ଟ ନ କରିକି ଆରମ୍ଭ କରିବା ଆମର ଚାପ୍ଟର ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କର ଆବିର୍ଭାବ। ଏଇ ଚାପ୍ଟରରେ ଆମେ କଭର କରିବା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କର ଯେତେବେଳେ ପଦାର୍ପଣ ହେଇଥିଲା, ସେବେଠାରୁ କ'ଣ କ'ଣ ଏମିତି ପରିବର୍ତ୍ତନ ଘଟିଛି, ବିଶେଷ କରି କିଛିଟା ଏମିତି ଆନ୍ଦୋଳନ ଯେଉଁଗୁଡ଼ାକ କି ଆଞ୍ଚଳିକ ସ୍ତରରେ ହେଇଥିଲା ଏବଂ ଯାହାକି ସାରା ଭାରତରେ ହଇଚଇ ସୃଷ୍ଟି କରିଦେଇଥିଲା ମହାତ୍ମା ଗାନ୍ଧୀଙ୍କ ବିଷୟରେ। ତ ପ୍ରଥମେ ଆରମ୍ଭ କରିବା, ମହାତ୍ମା ଗାନ୍ଧୀଙ୍କ ବିଷୟରେ ଟିକେ ଜାଣିବା। ଏଇ ଯେଉଁ ପିକ୍ଚରଟା ରହିଛି ପିଲାମାନେ, ଆମେ ମହାତ୍ମା ଗାନ୍ଧୀଙ୍କୁ ସବୁବେଳେ ଦେଖୁ ଗୋଟେ ଧୋତି ପିନ୍ଧିଥିବେ, ବାଡ଼ିଟେ ଧରିଥିବେ, ଚାଦର ଗୋଟେ ଘୋଡ଼େଇଥିବେ, ଖାଦି ଯାହାକୁ ଆମେ କହୁଛେ, ସେ ଖାଦିର ବସ୍ତ୍ରରେ। କିନ୍ତୁ ଇଏ ହେଉଛି ଗୋଟେ ରେୟାର ପିକ୍ ଯାହାକି ଦକ୍ଷିଣ ଆଫ୍ରିକାରେ ଗାନ୍ଧୀଜୀଙ୍କର ଉଠାଯାଇଥିଲା ତାଙ୍କର ବୟସ ସମୟର, ଯୁବା ସମୟର। ଗାନ୍ଧୀଜୀଙ୍କର ପୁରା ନାଁ ସମସ୍ତେ ଜାଣିଛନ୍ତି, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ବାପାଙ୍କ ନାଁ ହେଉଛି କରମଚାନ୍ଦ ଗାନ୍ଧୀ ଆଉ ମାଆଙ୍କ ନାଁ ହେଉଛି ପୁତୁଲି ବାଇ। ସେ ଜନ୍ମଗ୍ରହଣ କରିଥିଲେ 1869 ମସିହାରେ ଅକ୍ଟୋବର ମାସ 2 ତାରିଖ, ଯେଉଁଟାକି ଆମେ ସମସ୍ତେ ଜାଣିଛେ, ସ୍କୁଲ ଗୁଡ଼ାକରେ ମଧ୍ୟ ଆମର ଗାନ୍ଧୀ ଜୟନ୍ତୀ ରୂପରେ ଆମେ ପାଳନ କରୁଛେ। ସେ ଜନ୍ମ ହେଇଥିଲେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ। ତାଙ୍କ ସ୍ତ୍ରୀ ଥିଲେ କସ୍ତୁରବା, ଯାହାକୁ ସେ 1882 ମସିହାରେ ବିବାହ କରିଥିଲେ। କସ୍ତୁରବା କାହିଁକି ଡକାଯାଉଛି ପିଲାମାନେ? କାରଣ ଗାନ୍ଧୀଜୀଙ୍କୁ ଯେହେତୁ ଆମେ ସମସ୍ତେ ବାପୁଜୀ ନାଁରେ ଜାଣିଛେ, ଆଉ ସେ ସମୟରେ ମଧ୍ୟ ଗାନ୍ଧୀଜୀ ବାପୁଜୀ ନାଁରେ ହିଁ ଫେମସ୍ ଥିଲେ, ତ ତାଙ୍କ ସ୍ତ୍ରୀଙ୍କୁ ଶ୍ରଦ୍ଧାରେ ସମସ୍ତେ ବା ଡାକୁଥିଲେ। ଗୁଜୁରାଟୀ ଲାଙ୍ଗୁଏଜରେ ବା ଅର୍ଥ ହେଉଛି ମା। ଗାନ୍ଧୀଜୀଙ୍କର ଯେତିକି ବି ରାଜନୈତିକ କାର୍ଯ୍ୟକଳାପ ହେଇଗଲା ବା କୌଣସି ଆନ୍ଦୋଳନ କଥା କହିବା, ପ୍ରତ୍ୟେକଟି ଆନ୍ଦୋଳନରେ, ପ୍ରତ୍ୟେକଟି ରାଜନୈତିକ କାର୍ଯ୍ୟକଳାପରେ ତାଙ୍କ ସ୍ତ୍ରୀ ସହଧର୍ମିଣୀ ସବୁବେଳେ ତାଙ୍କର ସାଥ ଦେଇଛନ୍ତି ଆଉ ସେଥିପାଇଁ ସେ ବହୁତ ଥର ବନ୍ଦୀ ମଧ୍ୟ ହୋଇଛନ୍ତି। 1888 ମସିହାରେ ଗାନ୍ଧୀଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ଇଏ ଥିଲା ତାଙ୍କର ପ୍ରଥମ ବିଦେଶ ଯାତ୍ରା। ସେ ଇଂଲଣ୍ଡ ଯାଇଥିଲେ ବାରିଷ୍ଟରୀ ପଢ଼ିବା ପାଇଁ, ଲ କରିବା ପାଇଁ ବା ଓକିଲାତି କରିବା ପାଇଁ। ସେ ସମୟରେ ଓକିଲାତି ପାଠର ହିଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମର୍ଯ୍ୟାଦା ଥିଲା ଏବଂ ସେ ସେଇ ଓକିଲାତି ପଢ଼ିବା ପାଇଁ, ସେଇ ବାରିଷ୍ଟରୀ ପଢ଼ିବା ପାଇଁ ଯାଇଥିଲେ ଇଂଲଣ୍ଡ 1888 ମସିହାରେ। 1891 ମସିହାରେ ଜୁନ୍ ମାସରେ ତାଙ୍କର ଆଇନ ଶିକ୍ଷା ସମାପ୍ତ ହେଇଥିଲା। 1888ରୁ 91, 3 ବର୍ଷରେ ତାଙ୍କର ଲ ସରିଥିଲା ବା ତାଙ୍କର ବାରିଷ୍ଟରୀ ପଢ଼ା ସରିଥିଲା ଏବଂ ସେ ବାରିଷ୍ଟର ଭାବରେ ଆସିକି ଭାରତରେ, ଭାରତର ରାଜକୋଟ, ଯାହାକି ଗୁଜୁରାଟ ଡିଷ୍ଟ୍ରିକ୍ଟରେ ଅଛି, ଗୁଜୁରାଟ ରାଜ୍ୟରେ ଅଛି, ଆଉ ବମ୍ବେରେ, ଦୁଇଟା ଯାକ ଜାଗାରେ ସେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଏମିତି ପ୍ରଶ୍ନ ଆସିପାରେ ପିଲାମାନେ, ମହାତ୍ମା ଗାନ୍ଧୀ ତାଙ୍କର ବା ଗାନ୍ଧୀଜୀ ବା ମହାତ୍ମା ଗାନ୍ଧୀ ବା ବାପୁଜୀ ଯାହା ବି କୁହ, ସେ କେବେ କୋଉଠାରେ ତାଙ୍କର ରାଜନୈତିକ, ତାଙ୍କର ଆଇନ ବ୍ୟବସାୟ, ସରି, ଆଇନ ବ୍ୟବସାୟ ସେ କୋଉଠାରେ ଆରମ୍ଭ କରିଥିଲେ? ସେଇଭଳିଆ ପ୍ରଶ୍ନ ପଡ଼ିପାରେ। ରାଜକୋଟ ଏବଂ ବମ୍ବେରେ। ତ ସେଇ ସମୟରେ ଯେତେବେଳେ ସେ ଆଇନ ବ୍ୟବସାୟ ଆରମ୍ଭ କରିଛନ୍ତି, ସେ ସମୟରେ ତାଙ୍କ ଜୀବନରେ ଗୋଟେ ନୂଆ ମୋଡ଼ ଆସିଥିଲା। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ, ଯିଏକି ବ୍ୟବସାୟ କରୁଥିଲେ ଦକ୍ଷିଣ ଆଫ୍ରିକାରେ, ସେ ଗାନ୍ଧୀଜୀଙ୍କୁ ଆସିକି କଣ୍ଟାକ୍ଟ କରିଥିଲେ ଏବଂ ତାଙ୍କର ଗୋଟେ ମକଦ୍ଦମା ଲଢ଼ିବା ପାଇଁ ସେ ତାଙ୍କୁ ଦକ୍ଷିଣ ଆଫ୍ରିକା ଡାକିକି ନେଇଥିଲେ। ମହାତ୍ମା ଗାନ୍ଧୀ ଯାଇଥିଲେ ନାଟାଲ, ଦକ୍ଷିଣ ଆଫ୍ରିକାର ନାଟାଲ ସହର ଯାଇଥିଲେ ସେ। କାରଣ ଥିଲା ଦାଦା ଅବଦୁଲ୍ଲାଙ୍କ କେସ୍ ଲଢ଼ିବା। ଦାଦା ଅବଦୁଲ୍ଲାଙ୍କର ଗୋଟେ କେସ୍ ଲଢ଼ିବା ପାଇଁ ସେ ଯାଇଥିଲେ। କିନ୍ତୁ ସେଠାରେ ତାଙ୍କର ଜୀବନର ଗୋଟେ ଭିନ୍ନ ପରିବର୍ତ୍ତନ ଆସିଥିଲା। ସେ ସେଠାକୁ ଯାଇଥିଲେ ସତ ମକଦ୍ଦମା ଲଢ଼ିବା ପାଇଁ, କିନ୍ତୁ ତାଙ୍କ ସହିତ ମଧ୍ୟ କିଛି ଏମିତି ଘଟଣା ଘଟିଲା ବା ସେଠାକୁ ଯାଇକି ସେ ଭାରତୀୟମାନଙ୍କର ସେଠାକାର ଯେଉଁ ଶୋଚନୀୟ ଅବସ୍ଥା ଥିଲା, ସେ ବିଷୟରେ ସେ ଅବଗତ ହେଲେ ଏବଂ ସେମାନଙ୍କ ପାଇଁ ଲଢ଼ିବା ପାଇଁ ସେ ଚେଷ୍ଟା କଲେ। କ'ଣ ଥିଲା ସେ ଶୋଚନୀୟ ଅବସ୍ଥା ନା, ସେଇଠି କ'ଣ ହେଇଥିଲା, ଇଂରେଜମାନେ ଯେହେତୁ ସେଠାରେ ମଧ୍ୟ ଥିଲେ, ଭାରତ କେବଳ ଗୋଟେ ରାଜ୍ୟ ନୁହେଁ ପିଲାମାନେ, ନବମ ଶ୍ରେଣୀରେ ସେଇଟା ପଢ଼ିଛ, ଭାରତ ଗୋଟେ ଦେଶ ନୁହେଁ ଯେଉଁଠାରେ କି ଇଂରେଜମାନେ ତାଙ୍କର ଉପନିବେଶ ସ୍ଥାପନ କରିଥିଲେ। ଏସିଆ ଆଉ ଆଫ୍ରିକାର ପ୍ରାୟତଃ ସବୁ ଦେଶରେ ସେମାନେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିଲେ। ତ ସେମିତି ହିଁ ଦକ୍ଷିଣ ଆଫ୍ରିକାରେ ସେମାନେ ଯେହେତୁ ଇଂରେଜମାନେ ଥିଲେ ଶ୍ୱେତାଙ୍ଗ, ଭାରତୀୟମାନେ ମାନଙ୍କ ରଙ୍ଗ, ଆମର ଭାରତୀୟ ରଙ୍ଗ ଟିକେ ଭିନ୍ନ ସେମାନଙ୍କ ଠାରୁ, ଟିକେ ଆମର କହିପାରିବା ଆମେ ସମ୍ପୂର୍ଣ୍ଣ କଳା ନହେଲେ ମଧ୍ୟ ଭାରତୀୟ ରଙ୍ଗ ଭେଦ ଅନୁସାରେ ଆମେ ଦେଖିବା ସେମାନେ ଅଧିକ ଗୋରା ଇଂରେଜମାନେ, ଆଉ ଆମର ରଙ୍ଗଟା ଭିନ୍ନ। ତା ସହିତ କୃଷ୍ଣାଙ୍ଗ ଆଫ୍ରିକୀୟମାନେ, ଆଫ୍ରିକାର ଲୋକମାନଙ୍କୁ ଆମେ ଦେଖିଛେ ସେମାନେ କୃଷ୍ଣାଙ୍ଗ, କଳା ରଙ୍ଗ ସେମାନଙ୍କର। ସେ କୃଷ୍ଣାଙ୍ଗ ଆଫ୍ରିକୀୟମାନଙ୍କୁ ଆଉ ଭାରତର ଯେଉଁ ଭାରତୀୟମାନେ ଥିଲେ ସେଠାରେ, ସେମାନଙ୍କ ଉପରେ ନାନା ପ୍ରକାରର ଅତ୍ୟାଚାର କରୁଥିଲେ। ଆଉ ସେଇ ଅତ୍ୟାଚାରର ଯେଉଁ ଆମେ ଗୋଟେ ଗୋଟେ ଷ୍ଟେପ୍ ଯଦି କହିବା, ଫାର୍ଷ୍ଟ ତ ଥିଲା କ'ଣ, ସେମାନଙ୍କୁ ଭୋଟଦାନ କରିବାର ଅଧିକାର ନଥିଲା, କିନ୍ତୁ ସେମାନଙ୍କୁ ପଞ୍ଜୀକରଣ କରାଯାଉଥିଲା ଭୋଟଦାନ ପାଇଁ ବୋଲି, ନିର୍ବାଚନ କର ନିଆଯାଉଥିଲା, କିନ୍ତୁ ସେଠାରେ ସେମାନଙ୍କୁ ଭୋଟ ଦେବାର ଅଧିକାର ରଖାଯାଇ ନଥିଲା।
ସେଠାରେ ସେମାନଙ୍କୁ ରହିବା ପାଇଁ ଯେଉଁ ସ୍ଥାନ ଦିଆଯାଉଥିଲା, ସେଇଟା ସମ୍ପୂର୍ଣ୍ଣ ରୂପେ ଅସ୍ୱାସ୍ଥ୍ୟକର ପରିବେଶ, ଯେଉଁଠାରେ କି ମଣିଷ ରହିବା ଉଦ୍ଦିଷ୍ଟ ନୁହେଁ, ସେଇଭଳିଆ ସ୍ଥାନ ସେମାନଙ୍କୁ ରହିବାକୁ ଦିଆଯାଉଥିଲା। ଯେମିତିକି ଅଳିଆ ଆବର୍ଜନା ଫୋପାଡ଼ିବା ଜାଗା ଯେଉଁ ରହିଛି, ସେଇ ସ୍ଥାନରେ ସେମାନଙ୍କୁ ରହିବା ପାଇଁ ଦିଆଯାଉଥିଲା, ଯେଉଁଠାରେ କି ମଣିଷ ରହିବା ପରିବେଶ ହିଁ ନଥିଲା। ସେମାନେ ରାତି 9ଟା ପରେ ଭାରତୀୟମାନଙ୍କୁ ବାହାରେ ଆଲାଉ କରୁନଥିଲେ ବା ଭାରତୀୟମାନେ ଘରୁ ବାହାରକୁ ଯାଇପାରିବେ ନାହିଁ ବୋଲି କୁହାଯାଇଥିଲା। ଯଦି ସେମାନେ 9ଟା ପରେ ବାହାରକୁ ଯାଉଥିଲେ, ତାହେଲେ ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଥିଲା। ଜନସାଧାରଣ ଯେଉଁମାନେ ଥିଲେ, ଆମର ଭାରତୀୟମାନେ ଥିଲେ, ସେମାନଙ୍କୁ ଜନସାଧାରଣଙ୍କ ପାଦଚଲା ରାସ୍ତା ଚାଲିବା ପାଇଁ, ବ୍ୟବହାର କରିବା ପାଇଁ ଅନୁମତି ମିଳୁନଥିଲା। ସେଇଟା ମଧ୍ୟ କଟକଣା ଥିଲା ଯେ ଫୁଟପାଥ ଯେଉଁ କହୁଛେ ଆମେ, ଜନସାଧାରଣ ଚାଲିବା ପାଇଁ ଯେଉଁ ପାଦଚଲା ରାସ୍ତା ରହୁଛି, ସେ ପାଦଚଲା ରାସ୍ତା ମଧ୍ୟ ସେମାନେ ବ୍ୟବହାର କରିପାରୁନଥିଲେ। ତା ସହିତ ସେମାନେ ରେଳଗାଡ଼ିର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଡାବାରେ ମଧ୍ୟ ପଇସା ଦେଇକି ହଉ ପଛେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ କୋଠରୀରେ ସେମାନଙ୍କୁ ଯାତ୍ରା କରିବା ପାଇଁ ମଧ୍ୟ ସେମାନଙ୍କୁ ଅନୁମତି ମିଳୁନଥିଲା। ପୁଣି ସେଠାରେ ଯେଉଁମାନେ ବାସ କରୁଥିଲେ, ବ୍ୟବସାୟୀମାନେ, ବଣିକମାନେ, ଜାହାଜ ମାଲିକ ହଉ, ଶ୍ରମିକ ହଉ, ସମସ୍ତଙ୍କୁ ସେମାନେ କେବଳ କୁଲି ବୋଲି ସମ୍ବୋଧନ କରୁଥିଲେ ଏବଂ ନୀଚ ଦୃଷ୍ଟିରେ ଦେଖୁଥିଲେ। ଇଏ ଥିଲା ତାଙ୍କର ଅତ୍ୟାଚାରର ଗୋଟେ ଗୋଟେ ଷ୍ଟେପ୍। ବା ଆହୁରି ମଧ୍ୟ ଅନେକ ପ୍ରକାରର ସେ ଅତ୍ୟାଚାର କରୁଥିଲେ। ଯେମିତି ଗାନ୍ଧୀଜୀଙ୍କୁ ମଧ୍ୟ ଥରେ, ସେ ନିଜେ ମଧ୍ୟ ସେସବୁର ସମ୍ମୁଖୀନ ହେଇଥିଲେ। ମହାତ୍ମା ଗାନ୍ଧୀଙ୍କୁ କ'ଣ କରାଯାଇଥିଲା? ଥରେ ଜଣେ ସେ ପ୍ରଥମ ଶ୍ରେଣୀ ଡାବାରେ, ପ୍ରଥମ ଶ୍ରେଣୀ କୋଠରୀରେ ଯେତେବେଳେ ଯାତ୍ରା କରୁଥିଲେ, ତାଙ୍କର ଆସବାବପତ୍ର ସହିତ ତାଙ୍କୁ ବାହାରକୁ ଫୋପାଡ଼ି ଦିଆଯାଇଥିଲା। ପାଦଚଲା ରାସ୍ତାରେ ଚାଲୁଥିଲା ବେଳେ ଗାନ୍ଧୀଜୀଙ୍କୁ ମାଡ଼ ମଧ୍ୟ ଦିଆଯାଇଥିଲା। ତାଙ୍କୁ ରହିବା ପାଇଁ ବୋଲି ହୋଟେଲ ମିଳିନଥିଲା। ଏମିତି ଅନେକ ପ୍ରକାରର ଅକଥନୀୟ ଅତ୍ୟାଚାର ହେଇଛି ଭାରତୀୟମାନଙ୍କ ସହିତ। ତ ସବୁବେଳେ ହେଉଥିଲା, ଗାନ୍ଧୀଜୀ ଯେତେବେଳେ ଗଲେ ତାଙ୍କ ସହିତ ମଧ୍ୟ ସେସବୁ ହେଇଛି ଆଉ ତାଙ୍କୁ ମଧ୍ୟ ସେସବୁ ସହିବା ପାଇଁ ସେ ବାଧ୍ୟ ଥିଲେ। ଏଇସବୁ ଦେଖିକି ଗାନ୍ଧୀଜୀ ସେଠି ଦେଖିଲେ, ଭାରତୀୟମାନେ ତାଙ୍କର ଯେଉଁ ରାଜନୈତିକ ସଚେତନତା ସେମାନଙ୍କର ନାହିଁ, ସେମାନେ ସଚେତନ ନୁହନ୍ତି, ଜାଗ୍ରତ ନୁହନ୍ତି ତାଙ୍କର ଅଧିକାର ପାଇଁ ବୋଲି। ସେଥିପାଇଁ ସେମାନଙ୍କୁ ସଚେତନ କରାଇବା ପାଇଁ, ଭାରତୀୟମାନଙ୍କୁ ଏକଜୁଟ କରିବା ପାଇଁ, ସେମାନଙ୍କୁ ଜାଗ୍ରତ କରିବା ପାଇଁ ଗାନ୍ଧୀଜୀ କ'ଣ କରିଥିଲେ? ନାଟାଲ ଭାରତୀୟ କଂଗ୍ରେସ ବୋଲି ଗୋଟେ ରାଜନୈତିକ ଅନୁଷ୍ଠାନ ତିଆରି କରିଥିଲେ। ସେ ଥିଲା 1894 ମସିହାରେ ତିଆରି କରିଥିଲେ। ଆଉ ସେଇଠି ଶ୍ୱେତାଙ୍ଗମାନଙ୍କର ଯେଉଁ ଅତ୍ୟାଚାର ଥିଲା, ସେଇ ଅତ୍ୟାଚାର ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ ନାମକ ଗୋଟେ ସମ୍ବାଦ ପତ୍ରିକା ମଧ୍ୟ ସେ ପ୍ରକାଶ କରିଥିଲେ। ଇଣ୍ଡିଆନ୍ ଓପିନିଅନର ସମ୍ପାଦକ ହେଉଛନ୍ତି ଆମର ମହାତ୍ମା ଗାନ୍ଧୀ। ଏଗୁଡ଼ାକ ତମର ନୋଟ୍ କରି କରି ଚାଲିବ, କାହିଁକିନା ଏଗୁଡ଼ାକ ସବୁ MCQsରେ ଆସେ। ଆଉ ରାଜନୈତିକ ସଚେତନତା ସୃଷ୍ଟି କରିବା ପାଇଁ ନାଟାଲ ଭାରତୀୟ କଂଗ୍ରେସ ସ୍ଥାପନ କରାଯାଇଥିଲା 1894 ମସିହାରେ। ଏହି ସମ୍ବାଦପତ୍ର ଇଣ୍ଡିଆନ୍ ଓପିନିଅନ ମାଧ୍ୟମରେ ଲୋକମାନଙ୍କୁ ଏକତ୍ରିତ କରିବା, ଲୋକମାନଙ୍କୁ ସେମାନଙ୍କର ଅଧିକାର ପ୍ରତି ସଚେତନ କରିବା, ଇଏ ହିଁ ଥିଲା ଗାନ୍ଧୀଜୀଙ୍କର ମୂଳ ଉଦ୍ଦେଶ୍ୟ। ଆଉ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଗାନ୍ଧୀଜୀ ନିଜେ ନେତୃତ୍ୱ ନେଇଥିଲେ ଏବଂ ଲୋକମାନଙ୍କୁ ଏକତ୍ରିତ କରିବାର ଆରମ୍ଭ କରିଦେଲେ। ଆଉ ଏଇ ସଂଗ୍ରାମ ସମୟରେ ଗାନ୍ଧୀଜୀ ପ୍ରଥମ କରି ଗୋଟେ ଶବ୍ଦର ବ୍ୟବହାର କରିଥିଲେ, ଯାହାକି ଥିଲା ତାଙ୍କର ପ୍ରଥମ ଅସ୍ତ୍ର ଏବଂ ପରବର୍ତ୍ତୀ ସମୟରେ ଭାରତକୁ ସ୍ୱାଧୀନ କରିବା ପାଇଁ ମଧ୍ୟ ଏଇ ଅସ୍ତ୍ରର ଉପଯୋଗ ସେ ବାରବାର କରିଛନ୍ତି। ସେଇ ଅସ୍ତ୍ର ଥିଲା ସତ୍ୟାଗ୍ରହ। ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ, ସତ୍ୟ ଆଉ ଅହିଂସା। ସବୁବେଳେ ସତ୍ୟର ସାଥ ଦେବ, ଅନ୍ୟାୟ ନା କରିବ ନା ନିଜ ଉପରେ ଅନ୍ୟାୟ ହେବାକୁ ଦବ। ଅନ୍ୟାୟ ସହିବା ମଧ୍ୟ ସେତିକି ହିଁ ପାପ, ଗାନ୍ଧୀଜୀଙ୍କର ମତ ଥିଲା ଇଏ। ଆଉ ଅହିଂସା, ବିନା ହିଂସାରେ ମଧ୍ୟ ଆମେ ଜୟ କରିପାରିବା, ସେଇ ମତ ରଖିକି ସେ ସତ୍ୟାଗ୍ରହର ପ୍ରବର୍ତ୍ତନ କରିଥିଲେ। 1906 ମସିହା, 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ କି ଦକ୍ଷିଣ ଆଫ୍ରିକା ସରକାର ଗୋଟେ ଆଇନ ପ୍ରଣୟନ କଲେ ଯେ ଭାରତୀୟମାନେ ତାଙ୍କର ଅଙ୍ଗୁଳି ଛାପ, ମାନେ ଆମର ଯେଉଁ ଫିଙ୍ଗର ପ୍ରିଣ୍ଟ କହୁଛେ, ସେ ଫିଙ୍ଗର ପ୍ରିଣ୍ଟ ଥିବାର ଗୋଟେ ପଞ୍ଜୀକୃତ ପ୍ରମାଣପତ୍ର ସେମାନଙ୍କୁ ସବୁବେଳେ ସାଙ୍ଗରେ ଧରିକି ଯିବା ପାଇଁ ବାଧ୍ୟ କରାଗଲା। ଯଦି କୌଣସି ବ୍ୟକ୍ତି ସେଇଟା ହାତରେ ଧରିନି, ତାହେଲେ ତା ଉପରକୁ ମଧ୍ୟ ଅକଥନୀୟ ଅତ୍ୟାଚାର କରାଯାଉଥିଲା, ତାକୁ ନେଇକି ବନ୍ଦୀ କରିଦିଆଯାଉଥିଲା, ନାନା ପ୍ରକାର ଦଣ୍ଡ ଦିଆଯାଉଥିଲା, ନାନା ପ୍ରକାର ଜୋରିମାନା ସେମାନଙ୍କ ଠାରୁ କଲେକ୍ଟ କରାଯାଉଥିଲା। ତ ଏଇ ଯେଉଁ ପ୍ରମାଣପତ୍ର ଥିଲା, ଏଇଟା କିଛି ଭୁଲ ନଥିଲା, କିନ୍ତୁ ଏଇ ପ୍ରମାଣପତ୍ର କେବଳ ଭାରତୀୟମାନଙ୍କ ପାଇଁ ହିଁ କରାଯାଇଥିଲା, ସେଇଟା ଭୁଲ ଥିଲା। ତାପରେ 1906 ସେପ୍ଟେମ୍ବର 11ରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଗାନ୍ଧୀଜୀ ହଜାର ହଜାର ଭାରତୀୟମାନଙ୍କୁ ଡାକିକି ଏକତ୍ରିତ କଲେ ଏବଂ ସେମାନଙ୍କୁ ପ୍ରବର୍ତ୍ତାଇଲେ ଯେ ଆମର ଅଧିକାର ରହିଛି, ଆମର ଅଧିକାର ପାଇଁ ଆମେ ଲଢ଼ିବା। ଆମର ଯେଉଁ ଭୋଟ ଦାନର ଅଧିକାର ହେଇଯାଉ ବା ପାଦଚଲା ରାସ୍ତା ଚାଲିବାର ବ୍ୟବହାର କରିବାର ଅଧିକାର ହେଇଯାଉ ବା ଆମର ରେଳ ଡାବାରେ, ରେଳ କୋଠରୀରେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ କୋଠରୀରେ ମଧ୍ୟ ଯାତ୍ରା କରିବାର ଅଧିକାର ହଉ, ଏସବୁ ଅଧିକାର, ଯେହେତୁ ଆମେ ଏ ଦେଶରେ ରହୁଛେ, ଏ ଦେଶର ନାଗରିକ ଅନୁସାରେ ଆମର ସମସ୍ତ ଅଧିକାର ରହିବା ଉଚିତ। ଏ ବିଷୟରେ ସେମାନଙ୍କୁ ଅବଗତ କରାଇବା ପାଇଁ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଗାନ୍ଧୀଜୀ ହଜାର ହଜାର ଭାରତୀୟଙ୍କୁ ସମ୍ବୋଧନ କରିଥିଲେ। ଆଉ ଜୋହାନ୍ସବର୍ଗରେ ଏଇ କାମ ପାଇଁ ବୋଲି ଗାନ୍ଧୀଜୀଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଇଏ ଥିଲା ଗାନ୍ଧୀଜୀ ପ୍ରଥମେ ଦକ୍ଷିଣ ଆଫ୍ରିକାରେ ଗିରଫ ହେଇଥିଲେ ଇଂରେଜମାନଙ୍କ ସହିତ ଲଢ଼ିବାରେ।
ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ପାଇଁ ବୋଲି ଆହୁରି ମଧ୍ୟ ଦୁଇ ତିନିଟା ଏମିତି ଥିଲା ରୁଲ୍ ଗୁଡ଼ାକ, ଯେଉଁଗୁଡ଼ାକ କି ବାସ୍ତବରେ ଭାରତୀୟମାନଙ୍କୁ ଶୋଷଣ କରିବା ପାଇଁ ହିଁ କରାଯାଇଥିଲା। ତା ଭିତରୁ ଗୋଟେ ଥିଲା ଦେଶାନ୍ତର ଗମନ ନିଷେଧ ଆଇନ, ଅର୍ଥାତ୍ ଗୋଟେ ଦେଶ ଛାଡ଼ିକି ଆଉ ଗୋଟେ ଦେଶକୁ ଯାଇପାରିବ ନାହିଁ, ଇଏ ମଧ୍ୟ ଗୋଟେ କଟକଣା ଲଗାଯାଇଥିଲା। ତା ସହିତ ଆଉ ଗୋଟେ କଟକଣା ମଧ୍ୟ ଇଂରେଜ ସରକାର ଷ୍ଟାର୍ଟ କଲେ, ସିଏ ଥିଲା ଯେଉଁମାନଙ୍କର କି ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ବିବାହ ହେଇନଥିବ ଏବଂ ବିବାହର ପଞ୍ଜୀକରଣ ହେଇନଥିବ, ସେମାନଙ୍କର ବିବାହକୁ ମଧ୍ୟ ବିବାହ ସ୍ୱୀକୃତି ଦିଆଯାଇନଥିଲା। ସେମାନେ ଦେଖିବାକୁ ଗଲେ ସେଇଠି ବାଧ୍ୟତାମୂଳକ ଭାବରେ ଜଣେ ହିନ୍ଦୁ ହେଲେ ମଧ୍ୟ ସେମାନଙ୍କୁ ଖ୍ରୀଷ୍ଟ ଧର୍ମ ଅନୁସାରେ ବିବାହ କରିବା ପାଇଁ ସେମାନେ ବାଧ୍ୟ ଥିଲେ। ତ ଏଇଭଳିଆ ଯେଉଁ କିଛି ରୁଲ୍ସ ଗୁଡ଼ାକ କରାଯାଇଥିଲା, ତା ବିରୁଦ୍ଧରେ, ଇଂରେଜ ସରକାରଙ୍କ ବିରୁଦ୍ଧରେ ଲୋକମାନଙ୍କୁ ପ୍ରବର୍ତ୍ତାଇବା ପାଇଁ ଗାନ୍ଧିଜୀ ନେତୃତ୍ୱ ନେଇଥିଲେ। ଇଏ ବି ଗୋଟେ ପିକ୍ଚର ପିଲାମାନେ, ଇଏ ବି ହେଉଛି ଆମର ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଯେତେବେଳେ ଥିଲେ ସେମାନେ ସେଇ ସମୟର ଗୋଟେ ରେୟାର ପିକ୍ଚର। ଅଗଷ୍ଟରେ 1908 ମସିହା ଅଗଷ୍ଟ ମାସରେ ଗାନ୍ଧିଜୀ କ'ଣ କଲେ? ନାଟାଲ ସୀମା ପାର ହେଇକି ଟ୍ରାନ୍ସଭାଲ ଗମନ କଲେ। ଆଉ ସେମାନଙ୍କର ଯେଉଁ ଇଂରେଜ ସରକାରଙ୍କ ଯେଉଁ ନିୟମ ଥିଲା ଦେଶାନ୍ତର ଗମନ ନିଷେଧ ଆଇନ, ସେଇ ଆଇନକୁ ଭଙ୍ଗ କଲେ। ଆଉ ଯେଉଁଥିପାଇଁ କି ତାଙ୍କୁ ଛାଡ଼ି ଦିଆଯାଇଥିଲା ସେମିତି ନୁହେଁ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏଇଟା ଥିଲା ଦ୍ୱିତୀୟ ଥର ଗାନ୍ଧିଜୀ ସେଠାରେ ଗିରଫ ହେଇଥିଲେ। ଆଉ ସେଇ ବର୍ଷ ହିଁ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଯାଇଥିଲା। ପୁଣି ଥରେ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ବନ୍ଦୀ କରାଯାଇଥିଲା। ରିଜନ ଥିଲା ସେମ୍, ସେ ଇଂରେଜମାନଙ୍କ ବିରୁଦ୍ଧରେ ଲୋକମାନଙ୍କୁ ଏକତ୍ରିତ କରୁଥିଲେ। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା ଏଇଟା। କାରଣ ଆମର ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଏଇଥିପାଇଁ, କାରଣ ଇଂରେଜ ସରକାର ଗାନ୍ଧିଜୀଙ୍କର ଯେଉଁ ସତ୍ୟାଗ୍ରହ, ଗାନ୍ଧିଜୀ ଯେତେବେଳେ ଲୋକମାନଙ୍କୁ ଏକତ୍ରିତ କରିବାର ଆରମ୍ଭ କଲେ, ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆରମ୍ଭ କଲେ, ସେତେବେଳେ ଇଂରେଜ ସରକାର ବାଧ୍ୟ ହୋଇକି ହାରି ଯାଇଥିଲେ। ଆଉ ସିଏ ସେଇ ସମୟରେ ଦକ୍ଷିଣ ଆଫ୍ରିକାରେ ଯାହା ବି ତାଙ୍କର ଯେଉଁ ଭାରତୀୟମାନଙ୍କୁ ଶୋଷଣ କରିବା ପାଇଁ ନିୟମ ଗୁଡ଼ାକ ବନେଇଥିଲେ, ସେଇ ଭିତରୁ ଅନେକ ଗୁଡ଼ାଏ ଶୋଷଣ କରିବା ନିୟମ ଗୁଡ଼ିକୁ ସେ କୋହଳ କରିଦେଇଥିଲେ। ଆଉ ସେଇ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ତାଙ୍କରି ଶାସନ ସମୟରେ ଗାନ୍ଧିଜୀ ନାକେଦମ କରିଦେଇଥିଲେ ଇଂରେଜ ସରକାରଙ୍କୁ। ତାପରେ ସେଠାକାର କାମ ସରିଲା, ସେ ଫେରି ଆସିଲେ, ଗାନ୍ଧିଜୀ ଫେରି ଆସିଲେ ଭାରତକୁ। ଭାରତରେ କ'ଣ ହେଇଥିଲା? 1915 ମସିହା ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଫେରିଥିଲେ ଭାରତକୁ। ଗାନ୍ଧିଜୀଙ୍କର ଭାରତ ଫେରିବା ପରେ ତାଙ୍କର ଗୁରୁ ହେଇଥିଲେ, ରାଜନୈତିକ ଗୁରୁ ହେଇଥିଲେ ଗୋପାଳକୃଷ୍ଣ ଗୋଖଲେ, ଯାହାକୁ ସିଏ ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ। ଏବଂ ତାଙ୍କରି ପରାମର୍ଶ କ୍ରମେ ଗାନ୍ଧିଜୀ ବର୍ଷେ ପର୍ଯ୍ୟନ୍ତ ପ୍ରତ୍ୟେକ ରାଜନୈତିକ କାର୍ଯ୍ୟକଳାପ ଠାରୁ ଦୂରରେ ରହି ସାରା ଭାରତକୁ ବୁଲିଥିଲେ ଏବଂ ଭାରତର ଯେଉଁ ଇଂରେଜମାନଙ୍କର ଯେଉଁ ଶୋଷଣ କରିବାର ନୀତି ଗୁଡ଼ିକ ଥିଲା, ସେଇ ସବୁ ବିଷୟରେ ସେ ତର୍ଜମା କରିଥିଲେ, ଟିକନିକ ଖବର ବାହାର କରିଥିଲେ, କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ଅଞ୍ଚଳରେ ଇଂରେଜ ସରକାର କ'ଣ କ'ଣ ଏମିତି ଶୋଷଣ ର ନିୟମ ଗୁଡ଼ାକ ବନେଇଛନ୍ତି, କେମିତି ଶୋଷଣ କରୁଛନ୍ତି, ସେ ବିଷୟରେ ବର୍ଷେ ସେ ରାଜନୈତିକ କାର୍ଯ୍ୟକଳାପ ଠାରୁ ଦୂରରେ ରହିକି ସାରା ଭାରତ ବୁଲିଛନ୍ତି। ଆଉ ସେଇ ସମୟରେ ଦକ୍ଷିଣ ଆଫ୍ରିକାରେ ଯେହେତୁ ସେ ଯେଉଁ ନୂଆ ନିୟମ ବାହାର କରିଥିଲେ ସତ୍ୟାଗ୍ରହ, ଅହିଂସା, ସେଇ ଆନ୍ଦୋଳନକୁ ଦେଖିକି ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କର ବହୁତ ବଡ଼ ଫ୍ୟାନ୍ ହେଇଯାଇଥିଲେ ଆଉ ଗାନ୍ଧିଜୀଙ୍କୁ ମହାତ୍ମା ବୋଲି ମଧ୍ୟ ସମ୍ମାନିତ କରିଥିଲେ। ସେଇ ସମ୍ମାନ ଆଜି ଯାଏଁ ମଧ୍ୟ ଅଛି। ଆମେ ଆଜି ଯାଏଁ ମଧ୍ୟ ମହାତ୍ମା ଗାନ୍ଧୀ ବୋଲି କହୁଛେ। ଗାନ୍ଧୀଙ୍କର ପୁରା ନାଁ ଆମେ ନେବା ବଦଳରେ ମହାତ୍ମା ଗାନ୍ଧୀ ବୋଲି କହୁଛେ। ଗାନ୍ଧିଜୀଙ୍କର ଯେଉଁ ସତ୍ୟାଗ୍ରହ ଥିଲା, ସେଇ ସତ୍ୟାଗ୍ରହ ଶବ୍ଦର ଅର୍ଥ କ'ଣ ପିଲାମାନେ? ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ। ଏହା ଭୀରୁତା ନୁହେଁ, କାପୁରୁଷତା ନୁହେଁ ବା କୌଣସି ପଛଘୁଞ୍ଚା ଦେବାର ଗୋଟେ ପ୍ରକୃତି ନୁହେଁ। ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ମାନେ କ'ଣ? ଆମେ କାହାକୁ ହାଣକାଟ କରିବାନି, ନା ଆମେ ଅନ୍ୟାୟ କରିବା, ନା ପାପ କରିବା, ନା ପାପ କାହାକୁ କରିବାକୁ ଦବା। ସେ ହେଉଛି ଗାନ୍ଧିଜୀଙ୍କର ସତ୍ୟାଗ୍ରହର ଗୋଟେ ମୂଳ ଲକ୍ଷ୍ୟ। ତାପରେ ଆମର ଆସିଥିଲା 1916 ମସିହାରେ ସେ ଭାରତରେ କ'ଣ କ'ଣ କରିଥିଲେ? 1916 ମସିହାରେ କରିଥିଲେ ସାବରମତୀ ଆଶ୍ରମର ପ୍ରତିଷ୍ଠା, ଯେଉଁଟାକି ଅହମ୍ମଦାବାଦରେ ସାବରମତୀ ନଦୀ କୂଳରେ ଗୋଟେ ଆଶ୍ରମ ପ୍ରତିଷ୍ଠା କରିଥିଲେ, ତାରି ନାଁ ଥିଲା ସାବରମତୀ ଆଶ୍ରମ। ତାପରେ 1917 ମସିହାରେ ସେ ଇଂରେଜ ଉପନିବେଶ ଗୁଡ଼ିକରେ ଭାରତୀୟମାନଙ୍କ ନିଯୁକ୍ତି ବନ୍ଦ ନ କଲେ ସତ୍ୟାଗ୍ରହ କରିବି ବୋଲି ଧମକ ମଧ୍ୟ ଦେଇଥିଲେ। ଇଏ ଥିଲା ଆମର ଦେଖିବାକୁ ଗଲେ ଭାରତୀୟ, ଯେତେବେଳେ ସିଏ ଇଂରେଜ ସରକାରଙ୍କୁ ସମ୍ପୂର୍ଣ୍ଣ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଏକଜୁଟ କରିକି ଇଂରେଜ ସରକାରଙ୍କୁ ପଛଘୁଞ୍ଚା ଦେବା ପାଇଁ ବାଧ୍ୟ କରିଦେଇଥିଲେ, ସେତେବେଳେ ଇଂରେଜ ସରକାର ଜାଣିପାରିଥିଲେ ଯେ ଏଇ ଲୋକଟି ଛୋଟିଆ ଦେଖାଗଲେ ମଧ୍ୟ ୟା ପାଖରେ ସେତିକି ପାୱାର ଅଛି ଯେ ଇଏ ଯାହା ବି କରିପାରିବ, ଯାହା ବି କରେଇପାରିବ। ଏଇ ଯେଉଁ ଭୟଟା ଥିଲା ଗାନ୍ଧିଜୀଙ୍କ ବିଷୟରେ ସେମାନଙ୍କର ଗୋଟେ ମନ ବନେଇ ଦେଇଥିଲେ ଇଂରେଜ ସରକାର। ସେଇ ସମୟରେ ଦେଖିଲେ, ଯେତେବେଳେ ଭାରତକୁ ଫେରିଲେ, ସେ ଦେଖିଲେ ଆମର ଭାରତୀୟମାନଙ୍କୁ ସେ କ'ଣ କରୁଥିଲେ ଇଂରେଜ, ଯେହେତୁ ଭାରତ ଥିଲା ସେମାନଙ୍କର ଗୋଟେ ଉପନିବେଶ, ତ ଇଂରେଜ ସରକାର କ'ଣ କରୁଥିଲେ, ଭାରତୀୟମାନଙ୍କୁ ନେଇକି ସେମାନଙ୍କର ଅନ୍ୟ ଉପନିବେଶ ଗୁଡ଼ିକରେ, ଯେମିତି କୌଣସି ଖଣି ହେଇଗଲା ବା ଅନ୍ୟ କୌଣସି ସ୍ଥାନରେ ବାଣିଜ୍ୟ କାରବାର କରିବା ପାଇଁ ସେମାନେ ଯେଉଁ ବୋଝ ବୋହିବା ପାଇଁ, ରଖିବା ପାଇଁ ଯେଉଁ କୁଲି କାମ କରିବା ପାଇଁ ବା ଖଟେଇବା ପାଇଁ ଭାରତୀୟମାନଙ୍କୁ ନେଇକି ସେଠାରେ ରଖୁଥିଲେ। ତ ସେଇଟା ଯଦି ବନ୍ଦ କରିଦିଆ ନଯାଏ, ତାହେଲେ ଆମେ ସତ୍ୟାଗ୍ରହ କରିବୁ ବୋଲି ଇଂରେଜ ସରକାରଙ୍କୁ ଧମକ ମଧ୍ୟ ଦେଇଥିଲେ ଗାନ୍ଧିଜୀ। ଏବଂ ତାଙ୍କ ଧମକରେ ଡରିକି, ଯେହେତୁ ଇଂରେଜ ସରକାର ଗୋଟେ ନମୁନା ପାଇଯାଇଛନ୍ତି ଦକ୍ଷିଣ ଆଫ୍ରିକାରେ କ'ଣ ଘଟିଥିଲା, ତ ସିଏ ଆଉ ରିସ୍କ ନ ନେଇକି ଗାନ୍ଧିଜୀଙ୍କର ସେଇ ପ୍ରସ୍ତାବରେ ରାଜି ହେଇଯାଇଥିଲେ ଏବଂ ଭାରତୀୟମାନଙ୍କର ଯେଉଁ ଇଂରେଜ ଉପନିବେଶ ଗୁଡ଼ିକରେ ତାଙ୍କର ନିଯୁକ୍ତି କରାଉଥିଲେ, ସେଇଟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଥିଲା। ତାପରେ ଭାରତରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ଇଏ ଥିଲା ତାଙ୍କର ପ୍ରଥମ ଆନ୍ଦୋଳନ। ଏଇ ଆନ୍ଦୋଳନ କ'ଣ ଥିଲା ନା ତିନି କାଠିଆ ବ୍ୟବସ୍ଥାକୁ ନେଇକି। ତିନି କାଠିଆ ବ୍ୟବସ୍ଥା କ'ଣ? ବିହାର ରାଜ୍ୟର ଗୋଟେ ଜିଲ୍ଲା ଅଛି ଚମ୍ପାରନ ଜିଲ୍ଲା। ସେ ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ବାଧ୍ୟ କରାଯାଉଥିଲା 20 ଭାଗରୁ 3 ଭାଗ ଜମିରେ ନୀଳ ଉତ୍ପାଦନ କରାଯାଉ। ନୀଳ ହେଉଛି ଗୋଟେ ଏମିତି ଜିନିଷ ଯାହାକି ରଙ୍ଗ କରିବା ପାଇଁ ବା କପଡ଼ା ରଙ୍ଗେଇବା ପାଇଁ ବ୍ୟବହାର କରାଯାଏ। ସେଇଟା ଚାଷ କରିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଥିଲା ଏବଂ ସେମାନେ ଯେଉଁ 20 ଭାଗରୁ 3 ଭାଗ ଭୂମିରେ ସେମାନେ ନୀଳ ଉତ୍ପାଦନ କରୁଥିଲେ, ସେଇ ଉତ୍ପାଦନ ପାଇଁ ବୋଲି ସେମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲା ଏବଂ ସେଇଠୁ ଥରେ ଯେତେବେଳେ ନୀଳ ଉତ୍ପାଦନ ହେଇଗଲା, ସେଇ ଜମିର ଉର୍ବରତାଟା ନଷ୍ଟ ହେଇଯାଉଥିଲା। ତା ସହିତ ସେମାନେ ଯେଉଁ ନିର୍ଦ୍ଧାରଣ କରିଥିଲେ ଯେଉଁ ଦର, ସେଇ ଦରରେ ହିଁ ବିକିବାକୁ ପଡ଼ୁଥିଲା, କାରଣ ଇଂରେଜମାନଙ୍କ ଅପେକ୍ଷା ଆଉ କେହି କ୍ରେତା ମଧ୍ୟ ନଥିଲେ। ନୀଳ ଉତ୍ପାଦନ କଲେ ତାକୁ କିଣିବା ପାଇଁ ମଧ୍ୟ କୌଣସି ଲୋକ ନଥିଲେ, କେବଳ ଇଂରେଜମାନେ ହିଁ କିଣୁଥିଲେ, କାରଣ ସେମାନେ ହିଁ ବାହାରକୁ ଏଇଟା ରପ୍ତାନୀ କରୁଥିଲେ। ତ ସେଇ ନିର୍ଦ୍ଧାରିତ ମୂଲ୍ୟରେ ଏମାନେ ବିକ୍ରି କରିବା ପାଇଁ ବାଧ୍ୟ ଥିଲେ। 1917 ମସିହାରେ ଏପ୍ରିଲ ମାସରେ ରାଜକୁମାର ଶୁକ୍ଲା ଗାନ୍ଧିଜୀଙ୍କୁ କଣ୍ଟାକ୍ଟ କଲେ ଏବଂ ସେଇ ଚମ୍ପାରନ ଡିଷ୍ଟ୍ରିକ୍ଟକୁ ଆସିବା ପାଇଁ ସେ ଅନୁରୋଧ କରିଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ରାଜକୁମାର ଶୁକ୍ଲାଙ୍କ ଅନୁରୋଧ କ୍ରମେ ସେଠାକୁ ଯାଇଥିଲେ। ଚମ୍ପାରନ ଜିଲ୍ଲାର ମୋତିହାରୀରେ ଯାଇକି ପହଞ୍ଚିଥିଲେ 1917 ଏପ୍ରିଲ ମାସରେ। ସେ ସେଠାରେ ଏକା ଯାଇନଥିଲେ, ତାଙ୍କ ସାଥିରେ ଅନ୍ୟ ଅନୁଗାମୀମାନେ ମଧ୍ୟ ଥିଲେ, ଯେମିତି ଆମର ରାଜେନ୍ଦ୍ର ପ୍ରସାଦ ହେଇଗଲା, ମୁଜହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେବି କୃପାଳିନୀ। ଏମାନେ ସମସ୍ତେ ଗାନ୍ଧିଜୀଙ୍କର ଜଣେ ଜଣେ ଅନୁଗାମୀ ରୂପରେ ଗାନ୍ଧିଜୀଙ୍କ ସାଥିରେ ଚମ୍ପାରନ ଜିଲ୍ଲାର ମୋତିହାରୀ ଡିଷ୍ଟ୍ରିକ୍ଟ ମୋତିହାରୀକୁ ଯାଇଥିଲେ। ଶେଷରେ ସେଠାରେ ସମସ୍ତ ସମସ୍ୟାକୁ ଅନୁଧ୍ୟାନ କରିକି, ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇକି ସେମାନେ କହିଲେ, ଆମେ ମାନିବୁନୁ, ଆମକୁ ଯେଉଁ ଭଳିଆ ଭାବରେ ଟର୍ଚର କରାଯାଉଛି, ଯେଉଁ ଆମକୁ ନୀଳ ଉତ୍ପାଦନ କରିବା ପାଇଁ ବାଧ୍ୟ କରାଯାଉଛି, ତା ପ୍ରତି ଇଂରେଜ ସରକାରଙ୍କ ବିରୁଦ୍ଧରେ ଚାଷୀମାନଙ୍କୁ ଏକତ୍ରିତ କଲେ ଏବଂ ତାଙ୍କରି ସଦସ୍ୟତାରେ, ଗାନ୍ଧିଜୀଙ୍କ ସଦସ୍ୟତାରେ ଗୋଟେ କମିଟି ଗଠନ କରାଗଲା। ଇଂରେଜ ସରକାର ଦେଖିଲେ ୟା ଦ୍ୱାରା କିଛି ହେଇପାରିବ ନାହିଁ, ଏବେ ଗାନ୍ଧିଜୀଙ୍କ କଥା ନିହାତି ଆମକୁ ଶୁଣିବାକୁ ପଡ଼ିବ। ସେଥିପାଇଁ ଗାନ୍ଧିଜୀ ଯେମିତି ସିଏ ପରାମର୍ଶ ଦେଲେ କି ଗୋଟେ କମିଟି ତିଆରି କରାଯାଉ ଆଉ ଅନୁଧ୍ୟାନ କରାଯାଉ, ବାସ୍ତବରେ ଇଂରେଜ ରୋପଣକାରୀମାନେ ସେମାନେ ବାଧ୍ୟ କରୁଛନ୍ତି କି। ତ ଇଂରେଜ ସରକାର ଗାନ୍ଧିଜୀଙ୍କ କଥାରେ ଗୋଟେ କମିଟି ତିଆରି କଲେ ଆଉ ସେଇ କମିଟିର ଜଣେ ସଦସ୍ୟ ରହିଲେ ଗାନ୍ଧିଜୀ ନିଜେ। ଏମାନେ ସମସ୍ତେ ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ କଲେ, ସେମାନଙ୍କର ଅବସ୍ଥା ଅନୁଧ୍ୟାନ କଲେ, ବାସ୍ତବରେ ସେମାନେ ଭୁଲ ନା ବାସ୍ତବରେ ରୋପଣକାରୀମାନେ ଭୁଲ, ସେ ବିଷୟରେ ତର୍ଜମା କରାଗଲା ଏବଂ ଶେଷରେ ତିନି କାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରିଦିଆଗଲା। ଇଏ ଥିଲା ଗାନ୍ଧିଜୀଙ୍କର ପ୍ରଥମ ସଫଳତା। ତା ସହିତ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ତ ହେଲା, ତା ସହିତ ବେଆଇନ ଭାବରେ ଯେଉଁ ଆଦାୟ କରାଯାଇଥିଲା ଅର୍ଥ, ସେଇଥିରୁ ମଧ୍ୟ 25% ଚାଷୀମାନଙ୍କୁ ଫେରେଇ ଦିଆଗଲା, ଯାହା ମାଧ୍ୟମରେ କି ଚମ୍ପାରନର ଯେଉଁ ଚାଷୀମାନେ ଥିଲେ ସେମାନେ ମଧ୍ୟ ଉପକୃତ ହେଲେ ଏବଂ ଗାନ୍ଧିଜୀଙ୍କର ମଧ୍ୟ ନାଁ ହେଇଗଲା ସାରା। ଏମିତିରେ ତ ଦକ୍ଷିଣ ଆଫ୍ରିକାର ଯେଉଁ ଆନ୍ଦୋଳନ, ତାପରେ ସେ ଭାରତରେ ସବୁଆଡ଼େ ଫେମସ୍ ହେଇସାରିଲେଣି। ପୁଣି ଚମ୍ପାରନ ଜିଲ୍ଲାରେ ଯେଉଁ ଇଂରେଜ ସରକାରଙ୍କ ବିରୁଦ୍ଧରେ ସେ ଆନ୍ଦୋଳନ କରିଥିଲେ, ସେଇ ଆନ୍ଦୋଳନରେ ମଧ୍ୟ ସେ ସଫଳ ହୋଇଥିଲେ। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ପ୍ରଥମ ଆନ୍ଦୋଳନ ଥିଲା ଏବଂ ଏହା ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ମଧ୍ୟ ଥିଲା ଭାରତରେ। ଇଏ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ। ପରବର୍ତ୍ତୀ ସମୟରେ ନେକ୍ସଟ ଆଉ ଗୋଟେ ଆମର ଆନ୍ଦୋଳନ ହେଇଥିଲା। କ'ଣ ଥିଲା ସେ ଆନ୍ଦୋଳନ? ଖେଡ଼ା ଆନ୍ଦୋଳନ। ଇଏ ଥିଲା ତାଙ୍କର ଦ୍ୱିତୀୟ ଆନ୍ଦୋଳନ। ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ, ଯୋଉଟା କୋଉଠି ହେଇଥିଲା? ସେ ହେଇଥିଲା ବିହାରରେ। ଖେଡ଼ା ଆନ୍ଦୋଳନ ହେଇଥିଲା ଗୁଜୁରାଟରେ। ଖେଡ଼ା ଡିଷ୍ଟ୍ରିକ୍ଟ ହେଉଛି ଗୁଜୁରାଟର ଗୋଟେ ଡିଷ୍ଟ୍ରିକ୍ଟ, ଯୋଉଠାରେ କି ଶସ୍ୟ ଉତ୍ପାଦନ ବାଧା ପାଇଥିଲା ଦୁର୍ଭିକ୍ଷ ଯୋଗୁଁ। 1918 ମସିହାରେ ଖେଡ଼ାରେ ଦୁର୍ଭିକ୍ଷ ହେଇଥିଲା, ବର୍ଷା ନ ହେବାରୁ ସେଠାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଇଥିଲା। ଆଉ ସେତେବେଳେ ଗୋଟେ ନିୟମ ବନାଯାଇଥିଲା, ଯଦି କୌଣସି ଚାଷୀର 1/4ରୁ କମ୍ ପରିମାଣରେ ଯଦି ଶସ୍ୟ ଉତ୍ପାଦନ ହୁଏ, ତାହେଲେ ତାକୁ କିଛିଟା ରାଜସ୍ୱ ବ୍ୟୟ ଯେଉଁ ରହିଛି ତାକୁ ପରିମାଣଟାକୁ କୋହଳ କରାଯିବ। ରାଜସ୍ୱ ଯେଉଁ ବା ଟ୍ୟାକ୍ସ ଯେଉଁ କହୁଛେ ଆମେ, ଯେତିକି ଟ୍ୟାକ୍ସ ସେମାନେ ନେଉଥିଲେ, ଯଦି 1/4ରୁ କମ୍ ପରିମାଣରେ ଶସ୍ୟ ଉତ୍ପାଦନ ହେଉଛି, ତାହେଲେ ସେଇ ଟ୍ୟାକ୍ସଟାକୁ ସେଇଠି ଟିକେ କୋହଳ କରିବାର ବ୍ୟବସ୍ଥା କରାଯାଇଥିଲା।
କିନ୍ତୁ ଯେତେବେଳେ ଖେଡ଼ା ଚାଷୀମାନଙ୍କର ଅବସ୍ଥା ସାଂଘାତିକ ହେଇଗଲା, ଦୁର୍ଭିକ୍ଷ ହେଇଗଲା, ସେତେବେଳେ ମଧ୍ୟ ସେମାନଙ୍କୁ ବାଧ୍ୟ କରାଗଲା ଯେତିକି ରାଜସ୍ୱ ତୁମେ ସବୁବେଳେ ଦେଉଥିଲ ସେତିକି ହିଁ ରାଜସ୍ୱ ଦେବ ବୋଲି। ଖେଡ଼ା ଚାଷୀମାନଙ୍କୁ ଇଂରେଜ ସରକାରମାନେ, ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ମାଗିଲେ, ଯେଉଁଟାକି ସେମାନେ ଦେବା ପାଇଁ ସେମାନଙ୍କର ଯୋଗ୍ୟତା ନଥିଲା, ସେ ଦେଇପାରିବେ ନାହିଁ ଜାଣିକି ମଧ୍ୟ ସେମାନଙ୍କ ଠାରୁ ସେମାନେ ଇଂରେଜ ସରକାରମାନେ, ଇଂରେଜ କର୍ମଚାରୀମାନେ ସେଟା ସେମାନଙ୍କ ଠାରୁ ରାଜସ୍ୱ ଆଦାୟ କରିବା ପାଇଁ ବାଧ୍ୟ କଲେ। ସେତେବେଳେ ଗାନ୍ଧିଜୀ ସତ୍ୟାଗ୍ରହ ଆରମ୍ଭ କଲେ, ଚାଷୀମାନଙ୍କୁ ଏକତ୍ରିତ କଲେ, ସଂଗଠିତ କଲେ ଏବଂ ଆମେ ଏଇ ଯେଉଁ ରାଜସ୍ୱ ଦେବା ପାଇଁ କହୁଛନ୍ତି, ଆମେ ଏ ରାଜସ୍ୱ ଦେବାନି, ସେମାନେ ଯାହା କରୁଛନ୍ତି କରିପକାନ୍ତୁ, ଏଇଭଳିଆ ଭାବରେ ଲୋକମାନଙ୍କୁ ପ୍ରବର୍ତ୍ତେଇଲେ। ଶେଷରେ ଇଂରେଜ ସରକାର ମଧ୍ୟ ବାଧ୍ୟ ହେଲେ ଏମାନଙ୍କର ଗାନ୍ଧିଜୀଙ୍କର ଯେଉଁ ଏଇ ଆନ୍ଦୋଳନ ଥିଲା, ଚାଷୀ ଖେଡ଼ାର ଚାଷୀମାନଙ୍କୁ ନେଇକି ଯେଉଁ ଆନ୍ଦୋଳନ କରିଥିଲେ, ଏଇ ଆନ୍ଦୋଳନରେ ଇଂରେଜ ସରକାର ମୁଣ୍ଡ ନୁଆଇଥିଲେ ଏବଂ ଶେଷରେ ସେ ହାର ମାନିଥିଲେ, ଚାଷୀମାନଙ୍କୁ କୋହଳ କରିଦିଆଯାଇଥିଲା। କିନ୍ତୁ ଇଂରେଜ ସରକାର ତ ସେ କିଛି ନା କିଛି ପ୍ରୋସେସ୍ ତ ନିହାତି କରିବ ଶୋଷଣ କରିବା ପାଇଁ। ସେଥିପାଇଁ ସିଏ କ'ଣ କଲେ, ଗୋଟେ ଗୁପ୍ତ ରାଜିନାମା ବାହାର କଲେ, ଗୁପ୍ତ ନିର୍ଦ୍ଦେଶନାମା ବାହାର କଲେ ଯେ ଯେଉଁମାନେ ବାସ୍ତବରେ ଦେଇପାରିବେ ନାହିଁ ସେମାନେ ନ ଦିଅନ୍ତୁ, କିନ୍ତୁ ଯେଉଁମାନଙ୍କର ଚାଷ ଭଲ ହେଇଛି ତାହେଲେ ସେମାନଙ୍କୁ ନିହାତି ଭାବରେ ସେମାନେ ଯେଉଁ ରାଜସ୍ୱ ରହିଛି ସେଇଟା ଦେବେ, କେବଳ ସାମର୍ଥ୍ୟ ଥିବା ଚାଷୀମାନେ ସେଇ ଟଙ୍କା ଦେବେ ବା ସେଇ ରାଜସ୍ୱ ଦେବେ ବୋଲି ଏମିତି ଗୋଟେ ଗୁପ୍ତ ରାଜିନାମା, ଗୋଟେ ଗୁପ୍ତ ନିର୍ଦ୍ଦେଶନାମା ଗୋଟେ ଜାରି କରାଗଲା। ଆଉ ଏଇ ଯେଉଁ ଖେଡ଼ା ଆନ୍ଦୋଳନ ଥିଲା, ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ପ୍ରଧାନ ସହଭାଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ଥିଲେ ତାଙ୍କର ପ୍ରଥମ ସହଯୋଗୀ। ଏଇଟା ଟିକେ ଭୁଲ ହେଇଯାଇଛି ପିଲାମାନେ, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ସିଏ ହେଉଛନ୍ତି ଇନ୍ଦୁଲାଲ ଯାଜ୍ଞିକ। ଆଉ ଗାନ୍ଧିଜୀଙ୍କର ଜଣେ ପ୍ରଥମ ପ୍ରଧାନ ଅନୁଗାମୀ ହେଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଖେଡ଼ା ଆନ୍ଦୋଳନ ଯେ ଯେତେବେଳେ ଗାନ୍ଧିଜୀଙ୍କର ଜୟ ହେଇଥିଲା ବା ଯେଉଁଭଳିଆ ଭାବରେ ଖେଡ଼ାର ଚାଷୀମାନଙ୍କୁ ନ୍ୟାୟ ଦେବା ପାଇଁ ବୋଲି ଗାନ୍ଧିଜୀ ଲଢ଼ିଥିଲେ, ଅହିଂସାର ଆନ୍ଦୋଳନ କରିଥିଲେ, ତାକୁ ଦେଖିକି ଗାନ୍ଧିଜୀଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ହେଇଯାଇଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ ଆମେ ଦେଖିବା, ନେକ୍ସଟ ତାଙ୍କର ଆନ୍ଦୋଳନ ଥିଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ କ'ଣ ହେଇଥିଲା ପୁଣି ଏଇଟା, ଏଇ ଆନ୍ଦୋଳନ ଦେଖିବାକୁ ଗଲେ ଟିକେ ଭିନ୍ନ ରକମର ଆନ୍ଦୋଳନ। ଗୁଜୁରାଟର ଅହମ୍ମଦାବାଦ ଜିଲ୍ଲାରେ, ଗୁଜୁରାଟର ଅହମ୍ମଦାବାଦରେ ଲୁଗା କଳ ଗୁଡ଼ିକ ଥିଲା, ଇଂରେଜ ସରକାରଙ୍କ ଦ୍ୱାରା ସ୍ଥାପିତ ହେଇଥିଲା ଏବଂ ସେଠାରେ ବୁଝାବୁଝି କରିବା ପାଇଁ ସେଠାକାରେ କଳ ମାଲିକମାନେ ମଧ୍ୟ ଥିଲେ। ତ ଗୁଜୁରାଟଟା ଲୁଗା କଳ ପାଇଁ ଏବେ ମଧ୍ୟ ଫେମସ୍। ସେମିତିରେ ଗୁଜୁରାଟର ଅହମ୍ମଦାବାଦରେ ଲୁଗା କଳ ମାଲିକମାନେ କ'ଣ କରୁଥିଲେ, ତାଙ୍କର ଯେତିକି ଶ୍ରମିକ ଥିଲେ ସେମାନଙ୍କୁ ପ୍ଲେଗ ମହାମାରୀ ସମୟରେ ପ୍ଲେଗ ବୋନସ୍ ଦେଉଥିଲେ। ପ୍ଲେଗ ହେଉଛି ଗୋଟେ ଏମିତି ରୋଗ ଯେଉଁଟାକି ଏବେ ଆମର କୋଭିଡ ରିସେଣ୍ଟଲି ଯାଇଛି, ସେ ବିଷୟରେ ଜାଣିଥିବ କୋଭିଡ ବିଷୟରେ, ଯେମିତି କୋଭିଡ ମହାମାରୀ ହେଇଥିଲା ସେମିତି ହିଁ ପ୍ଲେଗ ମହାମାରୀ ବ୍ୟାପିଥିଲା ସେ ସମୟରେ। ଆଉ ସେଇ ପ୍ଲେଗ ମହାମାରୀ ସମୟରେ ପ୍ଲେଗ ବୋନସ୍ ଦିଆଯାଉଥିଲା ଶ୍ରମିକମାନଙ୍କୁ। ସେଇ ସମୟରେ ସେମାନଙ୍କୁ ଯେତେବେଳେ ପ୍ଲେଗ ବୋନସ୍ ଦିଆଯାଉଥିଲା ସେଇଟା ମାନେ ଠିକଠାକ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ହେଇଛି। ପ୍ରଥମ ବିଶ୍ୱଯୁଦ୍ଧରେ ଯେତେବେଳେ ଇଂଲଣ୍ଡ ହାରି ଯାଉଥିଲା ବା ଇଂଲଣ୍ଡର ଯେତିକି ଖର୍ଚ୍ଚ ହେଇଛି ସେ ବ୍ୟୟକୁ ସେ ଭରଣା କରିବା ପାଇଁ ଭାରତର ତଥା ଅନ୍ୟ ଉପନିବେଶ ଗୁଡ଼ିକର ପ୍ରତ୍ୟେକଟି ଜିନିଷର ଦରଦାମ ସେ ବଢ଼େଇ ଦେଇଥିଲା। ତ ସେଇ ସମୟରେ ଇଂରେଜ ସରକାରଙ୍କର ଏଇ ଯେଉଁ ଏଇ ତାଙ୍କର ତ ସେ ଟଙ୍କାଟା ଲାଭ ପାଇବା ପାଇଁ ଚେଷ୍ଟା କରୁଥିଲେ, ତା ସହିତ ଟଙ୍କାର ଅଭାବ ଯୋଗୁଁ ସେ ପ୍ଲେଗ ବୋନସ୍ ଦେବାର ବନ୍ଦ କରିଦେଲା। ତ ଶ୍ରମିକମାନଙ୍କୁ ନା ତ ପ୍ଲେଗ ବୋନସ୍ ମିଳିଲା, ଏପଟେ ଜିନିଷପତ୍ରର ସବୁ ଦରଦାମ ମଧ୍ୟ ବୃଦ୍ଧି ପାଇଗଲା। ତ ସେତେବେଳେ ଅହମ୍ମଦାବାଦ କାରଖାନାର ଶ୍ରମିକମାନେ ଯେଉଁ ଥିଲେ ସେମାନେ କହିଲେ ଆମକୁ ଶତକଡ଼ା 35 ଭାଗ ମଜୁରୀ ବଢ଼ାଅ, ଆମର ଘର ଚଳିବାରେ ଅସୁବିଧା ହେଉଛି, ତ ଶତକଡ଼ା 35 ଭାଗ ମଜୁରୀ ବଢ଼ାଅ ବୋଲି ଏମାନେ କାମ କରିବୁ ନାହିଁ ବୋଲି ସାଇଲେଣ୍ଟ ହେଇକି ବସି ପଡ଼ିଲେ। ସେଇ ସମୟରେ ମାଲିକମାନେ ୟା ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଗୋଟେ ଅହିଂସା ଆନ୍ଦୋଳନ କରିବା ପାଇଁ ବୋଲି ପ୍ରବର୍ତ୍ତେଇଲେ। କହିଲେ ତୁମେ ଏମିତି ପାଟିତୁଣ୍ଡ କରିବା ଆବଶ୍ୟକ ନୁହେଁ, ହିଂସାର ରାସ୍ତା ନେବା ଆବଶ୍ୟକ ନୁହେଁ, ଆମେ ସତ୍ୟାଗ୍ରହ କରିବା, ଆମେ ଅହିଂସା ଆନ୍ଦୋଳନ କରିବା। ଏବଂ ଗାନ୍ଧିଜୀ ଶ୍ରମିକମାନଙ୍କୁ ବୁଝାସୁଝା କରିକି ସେଠାରେ ଅନଶନରେ ବସିଗଲେ। ଗାନ୍ଧିଜୀ ଏବଂ ତାଙ୍କ ସହିତ କିଛି ଶ୍ରମିକମାନେ ମଧ୍ୟ ଅନଶନରେ ବସିଲେ, ନା କିଛି ଖାଇବୁ ନା କିଛି ପିଇବୁ, ଆମର ଦାବି ପୂରଣ କରାଯାଉ। ସାରା ଦେଶରେ ଏହା ଚହଳ ପଡ଼ିଗଲା, କେବଳ ଅହମ୍ମଦାବାଦ ନୁହେଁ ସାରା ଦେଶ ଏଇଟା ଚହଳିଗଲା। ମାଲିକମାନେ ବାଧ୍ୟ ହେଲେ ଶତକଡ଼ା 35 ଭାଗ ଦରମା ବୃଦ୍ଧି ପାଇଁ ବୋଲି, ନହେଲେ କାମ କରିବୁ ନାହିଁ ବୋଲି ସମସ୍ତେ ସାଇଲେଣ୍ଟ ବସିଥିଲେ। ଯେତେବେଳେ ମାଲିକମାନେ, ଏଇଟା ଏମିତି ହେଇଥିଲା କି ଯେତେବେଳେ ମାଲିକମାନଙ୍କ ଏଗେନଷ୍ଟରେ ଯେତେବେଳେ ଶ୍ରମିକମାନେ କହିଲେ ଆମେ କାମ କରିବୁ ନାହିଁ, ତମେ ଆମକୁ ଦରମା ବଢ଼ାଅ, ତ ସେତେବେଳେ କହିଲେ ତମେ ନ କଲେ ନାହିଁ, ଆମେ ଅନ୍ୟ କୌଣସି ଠାରୁ ଲୋକ ଧରିକି ପଳେଇ ଆସିବୁ ବୋଲି ସେ ଅନ୍ୟ ଆଡ଼ୁ ଲୋକ ଆଣିକି, ଶ୍ରମିକ ଆଣିକି କାମ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ ଏତେବେଳେ ଗାନ୍ଧିଜୀ ଯେତେବେଳେ ଅନଶନରେ ବସିଗଲେ, ଗାନ୍ଧିଜୀ ଯେହେତୁ ସବୁଆଡ଼େ ଫେମସ୍ ହେଇସାରିଥିଲେ, ସାରା ଦେଶରେ ଚହଳି ପଡ଼ି ସାରିଥିଲା ତାଙ୍କ କାମ କଥା, ତାଙ୍କ କାରନାମା କଥା, ତ ସେତେବେଳେ ଦେଶର ଅନ୍ୟ ଲୋକମାନେ ସବୁ ସେମାନେ କହିଲେ ଆମେ କାମ କରିବୁ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଗାନ୍ଧିଜୀ ଶ୍ରମିକମାନଙ୍କ ସାଥିରେ ଅଛନ୍ତି ଆମେ ତାଙ୍କ ଏଗେନଷ୍ଟରେ ଯିବୁ ନାହିଁ। ସବୁ ଶ୍ରମିକ କ'ଣ କଲେ, ବସି ପଡ଼ିଲେ ଅନଶନରେ, ଆମେ କରିବୁନି, ଆମେ ବି କାମ କରିବୁନି। ତ ସେତେବେଳେ ବାଧ୍ୟ ହେଇକି ମାଲିକମାନେ, କାମ ଯେହେତୁ ରୋକାଯାଇ ରହିଯାଉଛି, ଅଟକି ଯାଉଛି, ସେତେବେଳେ ବାଧ୍ୟ ହେଇକି 35 ଭାଗ ଦରମା ବଢ଼େଇବା ପାଇଁ ସେ ରାଜି ହେଇଯାଇଥିଲେ। 100କୁ 35 ଟଙ୍କା, ମାନେ 100 ଟଙ୍କା ଯଦି ତାଙ୍କର ଦରମା ଥିଲା ମଜୁରୀ, ତାହେଲେ 135 ଟଙ୍କା ସେମାନେ ପାଇବା ପାଇଁ ଯୋଗ୍ୟ ହେଇଗଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଲୋକଙ୍କର ଆଗ୍ରହ, ଲୋକଙ୍କର ଶ୍ରଦ୍ଧା, ଲୋକଙ୍କର ସମ୍ମାନ ଆଣିଦେଇଥିଲେ। ଲୋକ ମଧ୍ୟ ଜାଣିବାକୁ ପାଇଲେ ଯେ ଗାନ୍ଧିଜୀଙ୍କର ଯେଉଁ ସତ୍ୟାଗ୍ରହ ଶବ୍ଦ, ଏଇଟା କେବଳ ଗୋଟେ ଶବ୍ଦ ନୁହେଁ, ଇଏ ଗୋଟେ ବହୁତ ବଡ଼ ଅସ୍ତ୍ର ରୂପରେ ଆମେ ବ୍ୟବହାର କରିପାରିବା। ଏ ବିଷୟରେ ଲୋକମାନଙ୍କର ମଧ୍ୟ ଧାରଣା ହେଇ ଆସିଲା। ତ ଗାନ୍ଧିଜୀଙ୍କ ସମ୍ପାଦନାରେ ଦୁଇଟା ପତ୍ରିକା ସେ ସମୟରେ ପ୍ରକାଶିତ ହେଇଥିଲା। ସେ ଥିଲା ନବଜୀବନ ଏବଂ ୟଙ୍ଗ ଇଣ୍ଡିଆ। ଏଇଟା ହେଉଛି ୟଙ୍ଗ ଇଣ୍ଡିଆ। ପରବର୍ତ୍ତୀ ସମୟରେ ଗାନ୍ଧିଜୀଙ୍କର ଆଉ ଗୋଟେ ଆନ୍ଦୋଳନ ହେଇଥିଲା, ଯୋଉଟାକି ଏକ ବିଫଳ ଆନ୍ଦୋଳନ କହିଲେ ଚଳେ। ଇଏ ଥିଲା ଗୋଟେ ଗାନ୍ଧିଜୀଙ୍କର ଗୋଟେ ଜାତୀୟ ଆନ୍ଦୋଳନ। ଏଇଟା ଜାତୀୟ ସ୍ତରରେ ହୋଇଥିଲା, ଜାତୀୟ ସ୍ତରରେ ହୋଇଥିବା ପ୍ରଥମ ଆନ୍ଦୋଳନ ଏବଂ ଏହା ବିଫଳ ମଧ୍ୟ ହୋଇଥିଲା। ଏବେ ଯାଏଁ ଆମେ ଦେଖିଲେ ଗାନ୍ଧିଜୀଙ୍କର ଯେତିକି ଆନ୍ଦୋଳନ ଥିଲା ସବୁ ସକ୍ସେସ୍ ହେଇଛି, ସବୁ ସଫଳ ହେଇଛି, କିନ୍ତୁ ରାଉଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ହେଇଥିଲା ଏଇଟା ବିଫଳ ହେଇଥିଲା। କାହିଁକି ବିଫଳ ହେଇଥିଲା ତାର ରିଜନ ବି ଶୁଣ। ତିନିଟା ଆନ୍ଦୋଳନ ପରେ ଗାନ୍ଧିଜୀ ପ୍ରଥମ କରି ଗୋଟେ ଆନ୍ଦୋଳନ ଷ୍ଟାର୍ଟ କଲେ, ସିଏ ଥିଲା ଜାତୀୟ ସ୍ତରର ଆନ୍ଦୋଳନ। 1919 ଖ୍ରୀଷ୍ଟାବ୍ଦରେ ରାଉଲାତଙ୍କ ଅଧୀନରେ ରାଉଲାତ ଆଇନ ତିଆରି ହେଇଥିଲା। ରାଉଲାତ ଆଇନ କ'ଣ ଥିଲା? ରାଉଲାତ ଥିଲେ ଇଂରେଜ ସରକାରଙ୍କର ଜଣେ ବିଚାରପତି, ତାଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରାଯାଇଥିଲା। ଆଉ ଏଇ କମିଟି ସୁପାରିଶ କରିଥିଲା ଯେ ଗୋଟେ ଆଇନ ପ୍ରଣୟନ କରିଥିଲା ଯେ ଯଦି ଯେକୌଣସି ମତେ ଯେକୌଣସି ଭାରତୀୟଙ୍କୁ ବିନା କୌଣସି କାରଣରେ ସେମାନଙ୍କୁ ଗିରଫ କରାଯାଇପାରିବ ଏବଂ ବିନା ବିଚାରରେ ସେମାନଙ୍କୁ କାରାଦଣ୍ଡ ମଧ୍ୟ ଦିଆଯାଇପାରିବ। କାରଣ ଯେଉଁ ସମୟର କଥା କୁହାଯାଉଛି ସେତେବେଳେ ତିନି ତିନିଟା ଆନ୍ଦୋଳନ ଭାରତରେ ଅଲରେଡ଼ି ହେଇସାରିଲାଣି, ଆଉ ଏଇ ଆନ୍ଦୋଳନର ଭୂମିକା ଏମିତି ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ଇଂରେଜ ସରକାର ଭୟଭୀତ ହେଇଯାଇଥିଲେ ଯେ ଲୋକ ଯଦି ସତରେ ଏକତ୍ରିତ ହେଇକି ଏଇଭଳିଆ ସତ୍ୟାଗ୍ରହ କରିବା ପାଇଁ ବସି ପଡ଼ିବେ ବା ଏଇଭଳିଆ ଆନ୍ଦୋଳନ କରିବାର ଆରମ୍ଭ କରିବେ, ତାହେଲେ ଆମେ ନିହାତି ଭାବରେ ହାରିଯିବା। ସେଥିପାଇଁ ସେମାନେ ଗୋଟେ ନୂଆ ଆରମ୍ଭ କଲେ ନିୟମ, ଗୋଟେ ଶୋଷଣର ନିୟମ, ସିଏ ଥିଲା ରାଉଲାତ ଆଇନ। ରାଉଲାତଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଥିଲା ଏବଂ ସିଏ ହିଁ ଆଇନ ପ୍ରଣୟନ କରିଥିଲା। ସେଇଥିପାଇଁ ଏଇ ଆଇନର ନାଁ ହେଉଛି ରାଉଲାତ ଆଇନ। ରାଉଲାତ ଆଇନ ବିରୋଧରେ ଗାନ୍ଧିଜୀ କ'ଣ କଲେ? ଆନ୍ଦୋଳନ ଆରମ୍ଭ କଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କର ଯେଉଁ ରାଉଲାତ ଆଇନ ଆସିଥିଲା ତା ବିରୋଧରେ ଆନ୍ଦୋଳନ ଆରମ୍ଭ ହେଲା, ଆଉ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା ଇଏ। ଏଇ ଆଇନ ବଳରେ ଯେହେତୁ ଗାନ୍ଧିଜୀ ଇଂରେଜ ସରକାର କହିଥିଲେ ଆମେ ଯାହାକୁ ବି ଭାରତୀୟମାନଙ୍କୁ ଯେତେବେଳେ ଚାହିଁବୁ ଗିରଫ କରିପାରିବୁ ଆଉ ବିନା ବିଚାରରେ ସେମାନଙ୍କୁ କାରାଦଣ୍ଡ ଦେଇପାରିବୁ, ତ ଗାନ୍ଧିଜୀ ୟାକୁ ସେ ଲୋକମାନଙ୍କୁ ପ୍ରବର୍ତ୍ତାଇଲେ ଆମେ ସତ୍ୟ ଏବଂ ଅହିଂସାକୁ ଆମର ଅସ୍ତ୍ର ରୂପରେ ବ୍ୟବହାର କରିବା ଏବଂ ରାଉଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ କରିବା ବୋଲି ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ। ସେତେବେଳେ ଅନେକ ଲୋକ ଯେମିତି ଆମର ଆନି ବେସାନ୍ତ ହେଇଗଲେ, ଶ୍ରୀମତୀ ଆନି ବେସାନ୍ତ ହେଇଗଲେ, this Edulji ୱାଚା, ତାପରେ ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ତଥା ଶ୍ରୀନିବାସ ଶାସ୍ତ୍ରୀ, ଏମାନେ ସମସ୍ତେ ବରିଷ୍ଠ ନେତାଗଣ, ଏମାନେ ଗାନ୍ଧିଜୀଙ୍କୁ ବିରୋଧ କରିଥିଲେ ଯେ ଲୋକମାନେ ଏବେ ମଧ୍ୟ ସତ୍ୟାଗ୍ରହକୁ ସେମିତି ରୂପରେ ଆପଣେଇ ନାହାନ୍ତି ଯେମିତି ତୁମେ ଭାବୁଛ। ଆନ୍ଦୋଳନକୁ ସ୍ଥଗିତ ରଖିଦିଅ, ଆନ୍ଦୋଳନ କରନି। ଯଦି ଜାତୀୟ ସ୍ତରରେ ଏମିତି ଗୋଟେ ଆନ୍ଦୋଳନ ହେଲା ତାହେଲେ ହିଂସାତ୍ମକ କାର୍ଯ୍ୟକଳାପ ବଢ଼ି ବଢ଼ି ଚାଲିବ, ଆଉ ଇଂରେଜ ସରକାର ଯେମିତିଆ ଲୋକ ନିହାତି ଭାବରେ ସେ ହିଂସାତ୍ମକ କାର୍ଯ୍ୟକଳାପ କରିବେ, ଲୋକ ମଧ୍ୟ ଶାନ୍ତିରେ ରହିବେନି। ତ ଏବେ ଯାଏଁ ଲୋକ ମେଣ୍ଟାଲି ପ୍ରିପେୟାର ନାହାନ୍ତି ସେମାନେ ସତ୍ୟାଗ୍ରହ କରିବା ପାଇଁ ବା ଅହିଂସା ଆନ୍ଦୋଳନ କରିବା ପାଇଁ। ସେଥିପାଇଁ ଗାନ୍ଧିଜୀଙ୍କୁ ବହୁତ ଥର ବୁଝାଗଲା, କିନ୍ତୁ ଗାନ୍ଧିଜୀ ସେ କଥା ମାନିଲେନି। ସମଗ୍ର ଭାରତରେ ଗୋଟେ ଦିନ ପାଇଁ ହରତାଳ ପାଳନ କରାଗଲା। 1919 ଏପ୍ରିଲ 6 ତାରିଖ ଦିନ ସାରା ଦେଶରେ ହରତାଳ କରାଗଲା। ଇଏ ଥିଲା ଗାନ୍ଧିଜୀଙ୍କର 1919 ବାଲା ଆନ୍ଦୋଳନ। କିନ୍ତୁ ଏଇ ଆନ୍ଦୋଳନର ଫଳାଫଳ ସ୍ୱରୂପ କ'ଣ ହେଲା? କେବଳ ଲୋକମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା। କିଏ କେଉଁ ଦିନ ଆନ୍ଦୋଳନ କଲା, କେବେ ତ କେଉଁଠି ତ ଏପ୍ରିଲ 6 ତାରିଖରେ ଆନ୍ଦୋଳନ କରାଗଲା, ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ନିଆଗଲା। ଗୋଟେ ମିସ୍କମ୍ୟୁନିକେସନ୍ ହେଲା ସେତେବେଳେ। ଅବଶ୍ୟ ଏଇଭଳିଆ ଯେଉଁ ଫୋନ୍, ମୋବାଇଲ, ଏବେ ଆଜିକାଲି କ'ଣ ହେଉଛି, ଗୋଟେ ଯଦି ମେସେଜ ଗୋଟେ ଛଡ଼ା ହେଲା ଯେ ଏଇ ଦିନ ଭାରତ ବନ୍ଦ, ମାନେ ସାରା ଭାରତ ସେଇ ଦିନ ବନ୍ଦ ହେଇଯାଉଛି, କାହିଁକିନା ସେଇ ମେସେଜ ଏମିତି ଫରୱାର୍ଡ଼ କରାଯାଉଛି ଯେ ଅଟୋମେଟିକଲି ସମସ୍ତଙ୍କ ପାଖକୁ ସେ ନ୍ୟୁଜ୍ଟା ପହଞ୍ଚି ଯାଉଛି। କିନ୍ତୁ ସେତେବେଳେ ଏଇଭଳିଆ ଇଣ୍ଟରନେଟ୍ର ସୁବିଧା ନଥିଲା। ସେତେବେଳେ ଯାହା ବି ତୁଣ୍ଡକୁ ତୁଣ୍ଡ ତୁଣ୍ଡକୁ ତୁଣ୍ଡ ଖବର ଯାଉଥିଲା ବା ଚିଠି ପତ୍ରରେ କାମ ଚାଲିଥିଲା। ତ 1919 ମାର୍ଚ୍ଚ 20ରେ ଦିଲ୍ଲୀରେ କ'ଣ କରାଯାଇଛି? ରାଉଲାତ ଆଇନ ବିରୁଦ୍ଧରେ ହିନ୍ଦୁ ଆଉ ମୁସଲମାନ ମାନେ ମିଶିକି ଆନ୍ଦୋଳନ କରିଛନ୍ତି, ଶୋଭାଯାତ୍ରା କରିଛନ୍ତି। ସେମାନଙ୍କ ଉପରକୁ ପୁଲିସ ଗୁଳି ମଧ୍ୟ ବର୍ଷେଇଛି। ଗୋଟେ ଭୁଲ ବୁଝାମଣା ପାଇଁ ବୋଲି 1919 ମାର୍ଚ୍ଚ 30 ତାରିଖରେ ପୁଣି ହରତାଳ କରାଯାଇଛି। ତ ଏଇଭଳିଆ ଭାବରେ ସେମାନଙ୍କ ଭିତରେ ଭୁଲ ବୁଝାମଣା ମଧ୍ୟ ହେଇଛି ଅନେକ। ତା ପରବର୍ତ୍ତୀ ସମୟରେ ଫଳାଫଳ ସ୍ୱରୂପ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟିଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କଥା ଯଦି ଆମେ କହିବା, 1919 ଏପ୍ରିଲ 10 ତାରିଖରେ ଅମୃତସର ଦୁଇ ଜଣ ସ୍ଥାନୀୟ ନେତା ଥିଲେ, ସେ ହେଉଛନ୍ତି ଡକ୍ଟର ସତପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ।
ଏମାନେ ଦୁଇ ଜଣ ବହୁ ପରିଚିତ ନେତା ଥିଲେ, ଜନପ୍ରିୟ ନେତା ଥିଲେ। ଏମାନଙ୍କୁ ଇଂରେଜ ସରକାର ଗିରଫ କଲେ। ଇଂରେଜ ସରକାର ରାଉଲାତ ଆଇନ ଅନୁସାରେ କୌଣସି କାରଣ ଦେବା ପାଇଁ ସେ ବାଧ୍ୟ ନଥିଲେ ଏବଂ ବିନା ବିଚାରରେ ସେମାନଙ୍କୁ ଦଣ୍ଡ ଦେବାର ନିୟମ ବନାଯାଇଥିଲା। ତ ଡକ୍ଟର ସତପାଲକୁ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ବିନା କୌଣସି ମାନେ ସେମାନଙ୍କୁ ନ ଜଣେଇକି ସିଧାସଳଖ ସେମାନଙ୍କୁ କିଛି ବିନା ଦୋଷରେ ସେମାନଙ୍କୁ ଗିରଫ କରି ନିଆଗଲା। ତ ଏମାନେ ଯେହେତୁ ଜନପ୍ରିୟ ନେତା ଥିଲେ, ଲୋକମାନେ ୟାର ପ୍ରତିବାଦରେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଏକତ୍ରିତ ହେଲେ। ଅମୃତସରର ଗୋଟେ ସ୍ଥାନ ଅଛି ଜାଲିଆନାୱାଲାବାଗ, 1919 ଏପ୍ରିଲ 13 ତାରିଖରେ ସମସ୍ତ ଲୋକ ସେଠାରେ ଜମା ହେଲେ ଏବଂ ସେମାନେ ଜମା ହେଇଥିଲେ କାରଣ ହେଉଛି ସେମାନେ ବୈଶାଖୀ ଉତ୍ସବ ପାଳନ କରିବେ। ତା ସହିତ ଆମର ଯେଉଁ ଓଡ଼ିଆ ନବବର୍ଷ ରହିଛି, ସେଇଟାକୁ ସେମାନେ ବୈଶାଖୀ ଉତ୍ସବ ରୂପରେ ପାଳନ କରନ୍ତି। ବୈଶାଖୀ ଉତ୍ସବ ମଧ୍ୟ ପାଳନ କରିବେ, ତା ସହିତ ସେମାନେ ଡକ୍ଟର ସତପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଯେଉଁ ଗିରଫ କରାଯାଇଛି ତାର ପ୍ରତିବାଦ ମଧ୍ୟ କରିବେ। ଏଇଭଳିଆ ଭାବରେ କଥା ହେଇକି ସେମାନେ ଜାଲିଆନାୱାଲାବାଗରେ ଜମା ହେଇଛନ୍ତି। ଆଉ ଯେଉଁ ଜାଗା ସେ କଥା କୁହାଯାଉଛି ଜାଲିଆନାୱାଲାବାଗ, ସେଠି କେବଳ ଗୋଟେ ହିଁ ରାସ୍ତା ଅଛି ଭିତରକୁ ଯିବା ଆଉ ବାହାରିବା ପାଇଁ। ଇଂରେଜ ସରକାର ସେତେବେଳେ ଜେନେରାଲ ଡାୟର ଥିଲେ, ସାମରିକ ମୁଖ୍ୟ ଥିଲେ, ସିଏ ତାଙ୍କର ସୈନ୍ୟମାନଙ୍କୁ ନେଇକି ବିନା ସତର୍କ ସୂଚନାରେ ଲୋକମାନଙ୍କ ଉପରକୁ, ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ଏଇ ଯେଉଁ ପିକ୍ଟା ଦେଖୁଛ, ଇଏ ହେଉଛି ସେଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ପିକ୍ଚର, ଗୋଟେ ଚିତ୍ର ଗୋଟେ। ଅବଶ୍ୟ ଏଇଟା ଚିତ୍ର ଅଙ୍କା ଯାଇଛି, କିନ୍ତୁ ବାସ୍ତବରେ ଏଇଭଳିଆ ହିଁ ଘଟଣା ସେଇଠି ଘଟିଥିଲା। ଅମୃତସରର ସାମରିକ ମୁଖ୍ୟ ଯିଏ ଥିଲେ ଜେନେରାଲ ଡାୟର, ଇଂରେଜ ସୈନ୍ୟ ସିଏ ଥିଲେ, ସେ ସୈନ୍ୟମାନଙ୍କୁ ନେଇକି ସାରା ଯେଉଁ ଜାଲିଆନାୱାଲାବାଗରେ ଜମା ହେଇଥିବା ପ୍ରତ୍ୟେକ ନିରୀହ ନିରସ୍ତ୍ର ଲୋକମାନଙ୍କୁ ଗୁଳି ବର୍ଷଣ କଲେ ଏବଂ ଏଇ ଗୁଳି ବର୍ଷଣରେ ଟୋଟାଲ 1200 ଜଣ ମୃତ ହେଇଯାଇଥିଲେ, ମରିଯାଇଥିଲେ ଏବଂ 3600 ଜଣ ଆହତ ମଧ୍ୟ ହେଇଥିଲେ। କିନ୍ତୁ ଯେତେବେଳେ ସରକାରଙ୍କୁ ପଚରାଗଲା ଯେ କେତେ ଜଣ ମରିଥିଲେ, କେତେ ଜଣ ଆହତ ହେଇଥିଲେ, ସିଏ ଗୋଟେ ଭୁଲ ରିପୋର୍ଟ ଦେଲେ। ସେ କହିଲେ 379 ଜଣ ମୃତ ହେଇଛନ୍ତି ଏବଂ 1200 ଜଣ ଆହତ ହେଇଛନ୍ତି ବୋଲି। କିନ୍ତୁ ଏଇଟା ବହୁତ ଅଧିକା ଥିଲା। 379 କୋଉଠି, 1200 କୋଉଠି, ପାଖାପାଖି 3 ଗୁଣ ଲୋକ ଆହୁରି ଅଧିକା ମୃତ ଘୋଷଣା କରାଯାଇଥିଲେ। ଗାନ୍ଧୀ ଯେତେବେଳେ ତଦନ୍ତ କରିଥିଲେ, ସେତେବେଳେ ସେ ଜାଣିବାକୁ ପାଇଥିଲେ 1200 ଜଣ ମୃତ ହେଇଛନ୍ତି ଏବଂ 3600 ଜଣ ଆହତ ହେଇଛନ୍ତି। ଏଇ ଘଟଣାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନାମରେ ନାମିତ କରାଯାଇଛି। ଆଉ ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଏତେ ଏତେ ନୃଶଂସ ଥିଲା ଯେ ଏଇଟାକୁ କେବଳ ଭାରତ ନୁହେଁ, ସାରା ବିଶ୍ୱର ଲୋକ ୟାକୁ ଘୃଣା କରୁଥିଲେ। ଅନେକ ଏହାକୁ ଇଂରେଜମାନଙ୍କୁ ବିରୋଧ ମଧ୍ୟ କରିଛନ୍ତି। ଗାନ୍ଧିଜୀ 1919 ଏପ୍ରିଲ 18 ତାରିଖରେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କଲେ। ଯେଉଁ ଭୟ ଥିଲା ଆନି ବେସାନ୍ତଙ୍କର ଯେ ଆନ୍ଦୋଳନ କାଳେ ହିଂସାତ୍ମକ ରୂପ ନେବ, ଏଇଭଳିଆ ଭାବରେ ଭୟାବହ ରୂପ ନେବ, ଏହାର ଧାରଣା କାହାର ମଧ୍ୟ ନଥିଲା। ଇଭେନ୍ ଗାନ୍ଧିଜୀ ମଧ୍ୟ ଏଇଭଳିଆ ଧାରଣା କେବେ ଭାବି ବି ନଥିବେ ସ୍ୱପ୍ନରେ ଯେ ଏଇଭଳିଆ ନୃଶଂସ କାମ ଇଂରେଜ ସରକାର କରିପାରିବେ। ଆଉ ସେଇଥିପାଇଁ ବାଧ୍ୟ ହେଇକି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଉଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ ଥିଲା, ସେ ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲେ। ଅମୃତସର ଘଟଣା ପରେ କେବଳ ଏତିକି ନଥିଲା, ପଞ୍ଜାବରେ ଜେନେରାଲ ଡାୟରଙ୍କର ଯେଉଁ ଅତ୍ୟାଚାର ଆହୁରି ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା। ଏଇଠି ଲୋକମାନଙ୍କ ଉପରକୁ ଅକଥନୀୟ ଅତ୍ୟାଚାର କରିବାକୁ କରୁଥିଲେ ଏବଂ ବାଧ୍ୟ ହୋଇକି ସେମାନେ ସେଇ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଗାନ୍ଧିଜୀ ସେତେବେଳେ କହିଥିଲେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ଗାନ୍ଧିଜୀ କହି ସିନା ଦେଇଥିଲେ କି ଭାରତୀୟମାନେ ସରକାରଙ୍କର ଯେଉଁ ପିଶାଚ ଭଳିଆ ପ୍ରବୃତ୍ତି ରହିଛି, ସେ ପ୍ରବୃତ୍ତିକୁ ଆମେ ଗ୍ରହଣ କରିବା ନାହିଁ, ଏହା ପାପ। କିନ୍ତୁ ବାସ୍ତବରେ ଆମେ ଗ୍ରହଣ କରିବା ପାଇଁ ବାଧ୍ୟ ଥିଲୁ। ପଞ୍ଜାବରେ ଅକଥନୀୟ ଅତ୍ୟାଚାର କରାଗଲା ଲୋକମାନଙ୍କ ଉପରକୁ ଏବଂ ସେମାନେ ସେ ଅତ୍ୟାଚାରକୁ ସହିଛନ୍ତି ମଧ୍ୟ। ୟାକୁ ଘୋର ନିନ୍ଦା କରାଗଲା ସାରା ଭାରତରେ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଯାହାକୁ କି ନାଇଟ୍ ପଦ ଦିଆଯାଇଥିଲା, ସେ ତାଙ୍କର ପଦବୀ ତ୍ୟାଗ କରିଥିଲେ ଏବଂ ଗାନ୍ଧିଜୀଙ୍କୁ ହିନ୍ଦୁସ୍ତାନର ରାଜା ବା କାଇଜରୀ ହିନ୍ଦ ଯେଉଁ ଉପାଧି ଦିଆଯାଇଥିଲା, ସେ କାଇଜରୀ ହିନ୍ଦ ଉପାଧିକୁ ମଧ୍ୟ ଗାନ୍ଧିଜୀ ପରିତ୍ୟାଗ କରିଥିଲେ। ଏହା ସତ୍ତ୍ୱେ ଗାନ୍ଧିଜୀଙ୍କର ଇଏ ଥିଲା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଏବଂ ଏହା ବିଫଳ ହେଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ରୂପରେ ଏଇଭଳିଆ ଭାବରେ ଗୋଟେ ଭୟାବହ ରୂପ ନେଇକି ଆସିବ, ତାର ମଧ୍ୟ ଧାରଣା କାହାରକୁ ନଥିଲା। ଇଏ ଥିଲା ଗାନ୍ଧିଜୀଙ୍କର ଯେତେବେଳେ ପ୍ରଥମ କରି ଭାରତୀୟ ଜାତୀୟ ଆନ୍ଦୋଳନରେ ସମ୍ମିଳିତ ହେଇଥିଲେ ବା ଭାରତୀୟ ଜାତୀୟ ଆନ୍ଦୋଳନରେ ଯେତେବେଳେ ସେ ପଦାର୍ପଣ କରିଥିଲେ, ତାଙ୍କର ଆନ୍ଦୋଳନ ଗୁଡ଼ିକର ଲିଷ୍ଟ। ତ ପ୍ରଥମେ ଆମର ହେଇଥିଲା କ'ଣ କ'ଣ? ପ୍ରଥମେ ଦକ୍ଷିଣ ଆଫ୍ରିକାର ଆନ୍ଦୋଳନ, ଯେଉଁଠାରେ ସତ୍ୟାଗ୍ରହ ଶବ୍ଦକୁ ପ୍ରଥମ କରି ଇଂରେଜ ସରକାରଙ୍କ ବିରୁଦ୍ଧରେ ବ୍ୟବହାର କରାଯାଇଥିଲା ଅସ୍ତ୍ର ରୂପରେ। ଦ୍ୱିତୀୟ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ତୃତୀୟ ଆନ୍ଦୋଳନ ଥିଲା ଖେଡ଼ା ଆନ୍ଦୋଳନ। ଚତୁର୍ଥ ଆନ୍ଦୋଳନ ଥିଲା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। କିନ୍ତୁ ଏଇ ତିନିଟା ଯାକ ଆନ୍ଦୋଳନ ଯାହା ଆମେ କହିଲେ, ଚମ୍ପାରନ, ଖେଡ଼ା ଆଉ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ତିନିଟା ଯାକ ଆଞ୍ଚଳିକ ସ୍ତରରେ କରାଯାଇଥିଲା ଏବଂ ଜାତୀୟ ସ୍ତରରେ ଗୋଟିଏ ହିଁ ଆନ୍ଦୋଳନ ହେଲା, ସେ ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ। କୋଉ ଆଇନ ଏଇଟା ଥିଲା? 1919 ଆଇନ ଯେଉଁଟା ଥିଲା, ରାଉଲାତ ଆଇନ, ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ, ଯେଉଁଟାକି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା ଏବଂ ଏହା ବିଫଳ ହୋଇଥିଲା।
ତ ଇଏ ଥିଲା ଏଇ ଚାପ୍ଟରର revision, quick revision, one shot revision। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଚାପ୍ଟର ନେଇକି ଆସିବି। Till then, bye and take care.